ଆଉ ରହିଲା ଖାଲି ବାକି ଇଂଲିଶଟା, ଆଉ ସ୍କୁଲ ଗଲେ ଇଂଲିଶ ଶିଖିବେ ଆଉ ନା ନିନି?
ଦେଖିପାରୁଥିବେ, ଏବେ ମୁଁ ପୁଣି ରେଡ଼ି ହେଇକି ବାହାରି ଗଲିଣି ମାର୍କେଟ ଯିବା ପାଇଁ, କାରଣ କିଛି ଟିକେ ସପିଂ କରିବାର ଅଛି। ତ ଟିକେ ମନଟା ଦୁଃଖ ଲାଗୁଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel ରୁନୁ ଗୁନୁ ଲାଇଫଷ୍ଟାଇଲ୍କୁ। ମୁଁ ଏଲି ଆପଣମାନଙ୍କ ରୁନୁ, ସ୍ୱାଗତ କରୁଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜିର ସକାଳଟି ମୋର ଆରମ୍ଭ ହେଇସାରିଲାଣି। ସକାଳ ଯେମିତି ମୋର ନିତ୍ୟକର୍ମ ଥାଏ, ସବୁକିଛି କାମ ସାରିକି ରୋଷେଇ ବି ମୋର ଅଧା ଅଧି ହେଇସାରିଲାଣି। ଏବେ ସମୟ ଆସି 9:30 ହେଲାଣି। ଦେବର୍ଜୀ ବାବୁ ଆମର ଉଠି ନାହାନ୍ତି। ଉଠିକିନା ଗାଧେଇ ଯିବେ ବୋଲି ହେଉନି ତାଙ୍କର। ଦେଖାଯାଉ ତାଙ୍କର ସେ କେତେବେଳେ ଗାଧେଇ ପାଧେଇ ଖାଇବା ପିଇବା କରୁଛନ୍ତି। ଖାଇ ପିଇ ସାରିଲା ପରେ ପୁଣି ରୋଷେଇ ତ ମୋର ଚାଲିଛି ଅଲମୋଷ୍ଟ। ସେପଟେ ରୋଷେଇ ଚାଲିଛି, ଏପଟେ ତାଙ୍କ ପାଇଁ ବି ଖାଇବା ପିଇବା ପ୍ରିପାରେସନ୍ ଚାଲିଛି, ସବୁ ଚାଲିଛି। ପତିଦେବ ତ ଯେମିତିକି ନାହାନ୍ତି, ଆଜି ରାତିରେ ମେ ବି ବାହାରିବେ। କାଲିଠାରୁ ଆପଣମାନଙ୍କ ସହିତ ପତିଦେବ ଭେଟ ହେଇଯିବେ। ଚାଲନ୍ତୁ, ଆଜିର ଯାହା ସବୁ ରୋଷେଇ ଅଛି ମୁଁ ରୋଷେଇ ସାରି ସାରେ, ତାପରେ ଆପଣମାନଙ୍କ ସହିତ କଥା। ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଗୋଟେ ପିଲାଟା ଆସିଲା ବେଳଠୁ ଆଇଲାଣି ମୋ ପାଖକୁ, ଅଧଘଣ୍ଟା ହେଲାଣି, ଅଧଘଣ୍ଟା ଉପରେ ହେଲାଣି। କହୁଛି ଖାଲି ତୁ ମୋତେ କାଖା, ରୋଷେଇ କରିବୁ ଯେ କିନ୍ତୁ କାଖେଇକି ରୋଷେଇ କରିବୁ ହେଲା। କାଖେଇକି କେମିତି ରୋଷେଇ କରିବୁ କରି ହେଉନି, ଅବାଗିଆ ହେଉଛି। ତାକୁ ତଳୁ ଛାଡ଼ିଲା ବେଳକୁ ଖାଲି ନେ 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 କହି କାନ୍ଦୁଛି। ତାକୁ ଦୁଇଟା ଏବେ ଧରେଇଦେଲି ବାଦାମ, ସେଇଆକୁ ବସିକି ଖୁଣ୍ଟୁଛି ଗୋଟା। ହଁ, ନାଇଁ, କେହି ଖାଇବେନି, ସାଙ୍ଗମାନେ ଖାଇବେନି। ତମେ ଟିକେ ହାଏ କରିଦିଅ ଦି ହାତରେ, ଭଲ କି ଟାଟା କରିଦିଅ, ଭଲ କି ଟାଟା କର। ଅନେଇଛନ୍ତି ସାଙ୍ଗମାନେ। ସେ ଫ୍ଲାଇଂ କିସ୍ ଦେଇଦିଅ ଏମିତି ଏପଟକୁ ନା ନିନି। ତା ବାଦାମ ମୁଁ ଏବେ ନେଇଯିବି, ଦେଖିବ ସେ କେମିତି ହବ। ଏମିତି କରିଦେଲେ ହେଇଗଲା। ମତେ ଅନା, ମତେ ମତେ ଏପଟକୁ ଏପଟକୁ କରିଦିଅ ଟିକେ। ଦେଖିବ, ତା ବାଦାମ ସବୁ ମୁଁ ଖାଲି କରିଦେଲି। ଏବେ କେମିତି ଦିଅ ପୁଣି? ଆଉ ନାହିଁ, ଦିଅ ନା ଦେଉଳ। ସରିଗଲା ମାନେ ମାଗୁଛି ଦିଅ ଆଉ। ତ ଗୋଟା ଗିଳୁଛି, ଦାନ୍ତ ନାହିଁ, ଗୋଟା ଗିଳୁଛି, ସେଇଥିରେ ସରିଯିବ ମାନେ କହିବ ଆଉ ଦିଅ। କାନ୍ଦିଲା, ବୁଝିଲାନି ବୋଲି ମୁଁ ତାକୁ ଦେଇଦେଲି। ପୁଣି କ'ଣ କଲେ, ଚୋପା ଗୁରା କ'ଣ କରୁଛନ୍ତି ନା ନେଇକି ଏପଟେ ଡଷ୍ଟବିନ୍ରେ ପକାଉଛନ୍ତି। ମାନେ ଏତେ ବୁଦ୍ଧି କହିବେନି। ଆପଣ ଦେଖିପାରୁଥିବେ, ସେଠି ଗୋଟେ ମୁଁ ଜରି ରଖିଛି, ପଲିଥିନ୍ଟା। ଆକ୍ଚୁଆଲି ରୋଷେଇର କିଚେନ୍ର ଯାହା ବି ଅଳିଆ ମଳିଆ, ପରିବା ଚୋପା, ଅଇଁଠା ମଇଠା ସବୁ ସେଇଥିରେ ପୁରାଏ, ତାପରେ ନେଇକି ଫୁଲ୍ ହେଲେ ଫୋପାଡ଼େ। ସେ ଚୋପା ଗୁଡ଼ାକ ବି, ବାଦାମ ଚୋପା ନେଇକି ତା ଭିତରେ ପୁରଉଛନ୍ତି। ମାନେ ଏତେ ବୁଦ୍ଧି ଏ ପିଲାଟାର କୁହନି। ଆଉ ଟିକେ ଟାଟା କରିଦିଅ, ସାଙ୍ଗମାନେ ବା ଅନେଇଛନ୍ତି। କହିଦିଅ, ହାଏ ସାଙ୍ଗମାନେ, କେମିତି ଅଛ? ହଁ, ଖାଲି ଟାଟା ଜାଣିଛ, ଆଉ ବି ଜଣା ନାହିଁ ଆଉ ଖନି। ଦେଖିପାରୁଛନ୍ତି ନା ଆର ମାସୁମ ଚେହେରା, ବଟ୍ ଶୈତାନ ଦିମାଗ ଆର, ସବୁ ବିଦ୍ୟା ଜଣା ତାକୁ। ହଉ ଚାଲ, ସିଏ ତ ତାର କାମ ଚଲେଇଛି, ସେ ସେଇଠି ତାର ଖାଉଥାଉ, ମୁଁ ମୋର ରୋଷେଇ ସାରେ। ଆଉ ତା ସାଙ୍ଗେ ଗପିଲା ବେଳକୁ ମୋ ରୋଷେଇ ଡେରି ହେବ। ମୁଁ ରୋଷେଇ ସାରେ, ସେ ତା କାମ କରୁ। ଦେଖିପାରୁଥିବେ, ଏଠି ଗୋଟେ କୁକୁର ଶୋଇଛି। ନିନି ଆଣିକି ତାକୁ କ'ଣ କରୁଛି ନା ରୁଟି ଦେଉଛି ଖାଇବାକୁ। ହେଲା, ରୁଟି ଦିଆହେଉଛି କକକୁ, ଡକା ହେଉଛି ବାବା। ବାବା ମିନ୍ସ କାନାଡ଼ାରେ ବାବା କୁହନ୍ତି ଆ ଆଟାକୁ। ତ ସେ ତିନିଟା ଲାଙ୍ଗୁଏଜ୍ ବୁଝି ଯାଉଛନ୍ତି, ତ ତିନିଟା ଲାଙ୍ଗୁଏଜ୍ରେ ସେ କଥା କହୁଛନ୍ତି, ହିନ୍ଦୀ, କାନାଡ଼ା ଆଉ ଓଡ଼ିଆ। ଯାହା ହଉ, ତିନିଟା ଲାଙ୍ଗୁଏଜ୍ ବୁଝିଗଲେ ଛୋଟବେଳୁ ବହୁତ ବଢ଼ିଆ। ଆଉ ରହିଲା ଖାଲି ବାକି ଇଂଲିଶଟା, ଆଉ ସ୍କୁଲ ଗଲେ ଇଂଲିଶ ଶିଖିବେ ଆଉ ନା ନିନି? ହାଇ, କାଇଁ ଲୋ କକ? ସେ ତାର କୁକୁର ଦେଖିବାରେ ବ୍ୟସ୍ତ। ଆକ୍ଚୁଆଲି ସେଇଠି କୁକୁର ଛୁଆ ଦେଇଛି ସେ ଘର ଭିତରେ, ସେଥିପାଇଁ ସେ ଥରେ ଦେଖିଛି ସେ କୁକୁର ଛୁଆକୁ, ସେ ସେଇଥିପାଇଁ ସବୁବେଳେ ଅନଉ ସେଇଠିକି, ଡାକୁଛି କୁକୁର ଛୁଆକୁ। ଆମେ ରୋଷେଇ ସାରୁ, ଯିବା ଦେଖିବା ସେ କୁକୁର ଛୁଆ କେଇଟା ଦେଇଛି ଛୁଆ। ଦେଖ, ଗୋଟେ ଜନ୍ଦା ଯାଉଛି, ତାକୁ ବି ଚାଲିବାକୁ ଦଉନି। ଜନ୍ଦାକୁ କେମିତି ଗୋଇଠା ମାରିକି ମାରୁଛି। ଏ ହେ, ଏଇଟା ଡରୁନି ରେ ଜମା। ଏଇ, ଟିକେ ବି ଡର ଭୟ ନାହିଁ ତାର, ଜନ୍ଦାକୁ ମାରିବାରେ ବ୍ୟସ୍ତ। ହଉ ଛାଡ଼, ସେ ତା ଜନ୍ଦା ମାରୁ। ଏବେ କାନ୍ଦୁଥିଲେ, ତାଙ୍କୁ ଟିକେ ନେଇକି ପଳେଇ ଆସିଲି କୁକୁର ଛୁଆ ଦେଖିବା ପାଇଁ। ଦେଖିପାରୁଥିବେ ନିନି କେମିତି ଚୁପକିନା କୁକୁର ଛୁଆମାନଙ୍କୁ ଅନେଇଛି। ଦେଖେଇ ଦେଉଛି କୁକୁର କେଉଁଠି ଛୁଆ ଦେଇଛି, କେମିତିଆ ଘର ହେଇଛି କୁକୁର ପାଇଁ। ଏଇଟା ହେଉଛି କୁକୁରମାନଙ୍କର ଘର, ଦେଖିପାରୁଥିବେ। ଏଇଠି ଦେଇଛି ସେ ଛୁଆ, ଆଠଟା ଛୁଆ ଦେଇଛି।
ହେଲା, ଇଏ ଏମିତିଆ ଚିକିଣିଆ କୁକୁର ଅଛି, ଭାତ ଖାଇବନି, ରୁଟି ଖାଇବନି। ସେ କ'ଣ ଖାଉଛି ଆକ୍ଚୁଆଲି ସେ ଓନର୍ ଘର ଜାଣିଥିବେ, ସେ ତାଙ୍କର ଖାଇବାକୁ ଦେଉଛନ୍ତି। ମୁଁ ଯେତେବେଳେ ଭାତ ଦେବି କି ରୁଟି ଦେବି, ଜମା ଖାଇବେନି। ଦେଖିପାରୁଥିବେ, ସବୁ କାଳିଆ କାଳିଆ ଛୁଆ। ସିଏ କାଳିଆକୁ ତା ଛୁଆ ଗୁରା ସବୁ କାଳିଆ, ଗୋଟେ ବି ଧଳା ଛୁଆ ନାହାନ୍ତି। ଇହିଲୋ ନବ ନାଇଲୋ, ତା ମା ଶୋଇଛି, କାମିଦେବ। ଦେଖିପାରୁଥିବେ ନିନିକି, ନିନିକି ଦେଖିପାରୁଥିବେ, ନିନି କେମିତି କହୁଛି ସେ କୁକୁର ଛୁଆକୁ ଆଣେ ପାଖକୁ। ଆଣିବ ତା ମା ବା ଶୋଇଛି, କାମିଦେବ। ହୋଇ, ଏ ସବୁତକ ଛୁଆ କାଳିଆ କାଳିଆ ହେଇଛନ୍ତି, ଗୋଟେ ବି କେହି ମାନେ ନାଲିଆ ନାହାନ୍ତି କି ଧଳା ନାହାନ୍ତି। ତା ମା ଭଳିଆ ସବୁ କାଳିଆ। ନିନି, ଏ ଛୁଆଙ୍କର ଆକ୍ଚୁଆଲି ଆଖି ଫିଟିନି। ଏ 8 ଦିନ ହେବ ବୋଧେ ଜନ୍ମ କରିଛି, ଆଖି ଫିଟିନି। ମୋତେ କାଉଁ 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 ହେଉଛନ୍ତି ଯେ ଏଡ଼େ ଜୋର ପୁରା ରୁମ୍ ପର୍ଯ୍ୟନ୍ତ ଶୁଭୁଛି। ନିନି ନବ ଯିବ? ନିନି ତ କହୁଛି ମୋତେ ଛାଡ଼ିଦିଅ। ଓହ୍ଲେଇବାକୁ ଦେଖୁଛନ୍ତି, ଖସି ପଡ଼ୁଛି କେମିତି। ଏ ଜାଣିଲୋ ନା, ମା କାମି ଦେବ, ଚାଲ ପଳେଇବା। ଆମେ ଏବେ ଯାଉଛୁ ରୁମ୍କୁ। ଇଏ କହିଲାଣି ମୁଁ ତଳକୁ ଓହ୍ଲେଇବି। ତାକୁ ତଳକୁ ଓହ୍ଲେଇବାଟା ବିପଦ। ଚାଲନ୍ତୁ ପଳେଇବା ତାକୁ ନେଇକି। ତାକୁ ନେଇକି ମୁଁ ପଳେଇ ଆସିଲି, କାରଣ ଇଏ ଜିଦି କରୁଛି ତଳକୁ ଓହ୍ଲେଇବି, ଯିବି, ସେ କୁକୁର ଛୁଆକୁ ଧରିବି। କହିଲେ ସେ କୁକୁର ଛୁଆ କିଏ ଧରିବ? ତା ମା ସେଠି ଶୋଇଛି, ଗୋଡେଇ ଆସିବା କଥା ମା। ନିନି ହଇ, ପଳେଇ ଆସିଲୁ ଏବେ ଆମ ରୁମ୍କୁ। ଏଇଠି ବସିକି ଆମେ ନିନିର ମୋର ଖେଳିବୁ। ମୁଁ ତରକାରୀଟା ବସିଥିଲି, ଯାଇ ଦେଖେ ମୋ ତରକାରୀ କ'ଣ ହେଲାଣି। ଦେଖନ୍ତୁ କେମିତି ବସା ହେଉଛି ସେଥିରେ। ଆଉ ବସ ବସ। ଏ କାନ୍ଧ ଟେକା ହେଉଛି, ନାଚ ନା କ'ଣ? ବସୁନ ତୁ, ଡର ମାରୁଛୁ ବସିବାକୁ। ହଁ, ବସ, ଗାଡ଼ି ଚଲେଇଦେବା, ଗାଡ଼ି ଚଲେଇବା। ଟିକେ ଟାଟା କରିଦିଅ, ଟାଟା। ସିଏ କ'ଣ ମୋ ଟାଟା ଦି ହାତରେ କିଏ ହାତ ଟାଟା? I I ନା I I ହେଲା। ଟିକେ ତାଳି ମାରିଦେଲ। ଟୁକୁ ମୁସି କରିଦିଅ, ଟୁକୁ ମୁସି କରିଦିଅ, ଟୁକୁ ମୁସି, ଟୁକୁ ମୁସି କରିଦିଅ, ଟୁଇଁ ଟୁଇଁ। ହଁ, କରିଦିଅ। ହଁ, ଟୁକୁ ମୁଚି, ଟୁକୁ ମୁଚି। ଗୋଟେ ତାଳି ମାରିଦିଅ, ତାଳି ମାରିଦେଲ ସାଙ୍ଗମାନେ ଦେଖିବେ ସବୁ, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। ତାଳି ମାରିଦିଅ। ଟିକେ ଫୁଲେଇ ହେଇଗଲା ସିଏ। ଏଇଟା ଫୁଲେଇ ହେଉଛି, ଫୁଲେଇ ନାଜ ମାଇଲା ତାକୁ।
ଦେଖିପାରୁଥିବେ, ଏବେ ମୁଁ ପୁଣି ରେଡ଼ି ହେଇକି ବାହାରି ଗଲିଣି ମାର୍କେଟ ଯିବା ପାଇଁ, କାରଣ କିଛି ଟିକେ ସପିଂ କରିବାର ଅଛି। କ'ଣ ପାଇଁ ସପିଂ କରୁଛି, କାହିଁକି ଯାଉଛି ମାର୍କେଟ, ମୁଁ ଆସିଲା ପରେ ମାର୍କେଟରୁ ଆପଣମାନଙ୍କୁ ଜଣେଇବି। ଏବେ ଆମର ଟାଇମ୍ ଆସିକି 5ଟା ବାଜିବ, ମାନେ 4ଟା 40 ହେଇଗଲାଣି। ଆମେ ମ୍ୟାମ୍ଙ୍କର ମୋର ବାହାରି ଯାଉଛୁ ମାର୍କେଟ। ଆଉ ମାର୍କେଟ ଗଲାବେଳେ ଆପଣମାନଙ୍କ ସହିତ କଥା ହେଇଯାଉଛି, କହିଦେଉଛି କ'ଣ ପାଇଁ ଯାଉଛି ସପିଂ କରିବାକୁ। ମୁଁ ଆସିଲା ପରେ ଆପଣମାନଙ୍କୁ ଜଣେଇବି କାହିଁକି ଯାଇଥିଲୁ ମାର୍କେଟ ସପିଂ କରିବା ପାଇଁ। ଏବେ ଚାଲନ୍ତୁ ବାହାରି ଯିବା, ତାପରେ ଆପଣମାନଙ୍କ ସହିତ ଦେଖାଉଛି ମୁଁ କ'ଣ କ'ଣ କିଣିଲି, କ'ଣ ନାହିଁ।
ଏବେ ଆମେ ବାହାରି ଗଲୁ ମାର୍କେଟ ପଦଯାତ୍ରାରେ। କ'ଣ କରିବା, ଏଇ ପାଖ ମାର୍କେଟ ଯାଉଛୁ ଯେହେତୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଏବେ 1.5 କିଲୋମିଟର ଯିବାକୁ। ଆମର ଇଭିନିଂ ୱାର୍କ ବି ହେଇଯିବ, ମାର୍କେଟ ବି ବୁଲା ହେଇଯିବ। ନିନି, ନିନି କ'ଣ କିଣିବ? ନିନିର ଗୋଟେ କୋନ୍ ଆଇସ୍କ୍ରିମ୍ ହେଲେ ନିନି ଚଳିବ, ଆଉ କିଛି ଦରକାର ନାହିଁ। ଟିକେ ଟାଟା କରିଦିଅ ନିନି, ଟାଟା କରିଦିଅ। ମାର୍କେଟ ଯାଉଛୁ ଆମେ, ଟାଟା କରିଦିଅ। ହଁ, ବାଏ। ଆମେ ଆସୁ, ଆପଣମାନଙ୍କ ସହିତ କଥା ହେବୁ। ଏଇଟା ହେଉଛି ଆମର ଯିବା ରାସ୍ତା। ରାସ୍ତାଟା ଚେଞ୍ଜ ହେଇଯାଇଛି। ଏପଟଟା ଥିଲା ଆଗରୁ ଘାସ ହେରିକା, ଏବେ ସେ ଯେଉଁ ଗାଡ଼ ଖୋଲା ହେଉଛି ସେଇଠିକି ଗାଡ଼ି ଯାଇକି ରାସ୍ତା ହେଇଯାଇଛି। ତ ଏଇପଟେ ଆମେ ଏବେ ଯିବା ଆସିବା କରୁଛୁ। ଆଗରୁ ନହେଲେ ସେପଟ ରାସ୍ତାରେ ଯାଉଥିଲୁ। ଏପଟେ ସୁବିଧା ହେଉଛି, ଟିକେ ପାଖ ହେଇଯାଉଛି। ଏଇପଟେ ସର୍ଟକଟ୍ରେ ପଶି ପଳେଇ ଯାଉଛୁ, ଆଉ ସେପଟେ ଯାଉନୁ। ଚାଲନ୍ତୁ ଏବେ ଯିବା ମାର୍କେଟ, ତାପରେ ଦେଖିବା କ'ଣ ହେଉଛି।
ଏବେ ଫାଇନାଲି ଆସିକି ଆମେ ମାର୍କେଟରେ ପହଞ୍ଚି ସାରିଲୁଣି। ମାନେ ଆମ ଯେଉଁଠିକି ଆସିବାର ଥିଲା, ଯେଉଁ ଦୋକାନରୁ କିଣିବାର ଥିଲା, ସେ ଦୋକାନକୁ ପହଞ୍ଚିଗଲୁଣି। ଦେଖିପାରୁଥିବେ ତ, ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ଦୋକାନ। ତ ଏଠୁ ଆମର କିଛି ନେବାର ଅଛି, ଆମେ ଦେଖୁଛୁ, ଯଦି ଆମର ପସନ୍ଦ ହେଲା ତ ନେବୁ, ନଚେତ୍ ଆଉ କେଉଁ ଦୋକାନ ଯିବୁ। ଦେଖିପାରୁଥିବେ, ଶାଢ଼ୀଟାର ମାନେ କିଛି ବି ନାହିଁ, ବାସ୍ ଖାଲି ଏମ୍ବ୍ରଏଡ଼ରୀ କାମ ଟିକେ ହେଇଛି, ଷ୍ଟୋନ୍ ୱାର୍କ ବି ହେଇନି। ସେଇଥିରେ ସେ କହୁଛି 2200 ଟଙ୍କା। ତାକୁ କ'ଣ ନେବୁ? କିଛି ବି ମାନେ ଫାଇଦା ନୁହଁ। ଆମେ ଭାବୁଥିଲୁ 600-700 ଟଙ୍କା ହେଇଥିବ, ଯେମିତିଆ ହାଲକା ଅଛି, ଇଆଡ଼େ ବି ଖାଲି ଏମ୍ବ୍ରଏଡ଼ରୀର ଟିକେ ଟିକେ କାମ ହେଇଛି, ସେଇଥିରେ କହିଲା 2200 ଟଙ୍କା। ତାକୁ ଆଉ ଆଣିଲୁନି। ଏଇଟା ବି ଦେଖୁଥିବେ, ଏଇଟା ବି ଆମର ପସନ୍ଦ ହେଉନି।
ଆଉ ଟିକେ ବାଛୁଛୁ। ଏଟା ବି ସେମିତି କିଛି କାମ ନାହିଁ। କ'ଣ ଏଗୁଡ଼ା ଦେଖାହେଉଛି? ଏମାନେ କାନାଡ଼ା ମାନେ କ'ଣ ଏମିତିଆ ଶାଢ଼ୀ ପିନ୍ଧିବାକୁ ଭଲ ପାଉଛନ୍ତି? ଏ ଶାଢ଼ୀରେ କିଛି ନାହିଁ, ବଟ୍ 2200 ଟଙ୍କା। ଆମର ତ କଟକରେ ୟାଠୁ ବି ଭଲ ଶାଢ଼ୀ ମିଳିବ, କିନ୍ତୁ ବାଧ୍ୟ ଯେହେତୁ ଅର୍ଜେଣ୍ଟ ଅଛି ଆମର କିଛି ଗୋଟେ କିଣିବା ପାଇଁ, ତ ସେଥିପାଇଁ ଏଇଠୁ କିଛି ବି ଗୋଟେ କିଣିକି ନେବୁ ଭାବୁଛୁ। ଏ ଶାଢ଼ୀ ଗୁଡ଼ା ମୋର ଟୋଟାଲ୍ ବି ପସନ୍ଦ ଆସୁନି। ତା ପ୍ରାଇସ୍ ଯାହା କହୁଛି, ସେ ପ୍ରାଇସ୍ ଅନୁସାରେ ଏ ଶାଢ଼ୀ ନୁହଁ। ଇଏ ଶାଢ଼ୀ ତ ଆମ କଟକରେ 400 500ରେ ହିଁ ମିଳିଯିବ। ବଟ୍ କ'ଣ କରିବା, ବାହାରେ ରହୁଛୁ ଯେହେତୁ, ତ ଆମକୁ ବାହାର ଏସବୁ କିଣିବାକୁ ପଡ଼ିବ ଦରକାର ବେଳେ। ଏବେ ଫାଇନାଲି ସେ ଶାଢ଼ୀ ଆଉ ପସନ୍ଦ କଲୁନି। ଏବେ ପଳେଇ ଆସିଲୁ ଆଉ ଗୋଟେ ପ୍ରକାରିଆ ମେଟେରିଆଲର ଶାଢ଼ୀ ଦେଖିବାକୁ। ଏ ମେଟେରିଆଲର ଟିକେ ଭଲ କ୍ୱାଲିଟି ମୋ ପାଖରେ ଗୋଟେ ଶାଢ଼ୀ ଅଛି, ଯେଉଁଟାକି ମୋତେ ପତିଦେବ ଫାଷ୍ଟ ମ୍ୟାରେଜ୍ ପରେ ଆଣିକି ଦେଇଥିଲେ। ତ ସେ ଶାଢ଼ୀଟା ମୋର ବହୁତ ପସନ୍ଦ। ତ ଫାଇନାଲି ଆମର ଏଇ ଶାଢ଼ୀଟା ଚଏସ୍ ହେଲା। ତ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ଝିଅମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ପ୍ଲେସ୍, ଯେଉଁଟାକି ଗୁପଚୁପ୍ ଠେଲା ପାଖରେ। ତ ଏବେ ନିନିକି ତଳେ ଛାଡ଼ି ଦେଇଛୁ। ନିନି ଉଛନ ହେଲାଣି କି ମୋତେ ଦିଅ ଗୁପଚୁପ୍। ବଟ୍ ଟିକେ ୱେଟ୍ କରିବାକୁ ପଡ଼ିବ, ସିଏ ବନେଇବେ। ବନେଇ ସାରିଲା ପରେ ଆଳୁଟା ଆମକୁ ଗୁପଚୁପ୍ ଦେବେ। ତା ଏବେ ଆମର ଗୁପଚୁପ୍ ଖିଆ ସଇଲା। ଦେଖିପାରୁଥିବେ, ଅନ୍ଧାର ହେଇ ଆସିଲାଣି। ଆମେ ଯାଉଛୁ। ବାସ୍ ଦେବଜୀଙ୍କ ପାଇଁ କିଛି ଟିକେ ନେଇଯିବି ଜଳଖିଆ। ତାପରେ ଆଉ ଗୋଟେ ଦୋକାନରେ କାମ ଅଛି, କାମ ସାରିକି ଆମେ ଯିବୁ। ଏବେ ଫାଇନାଲି ବାହାରିଗଲୁ ରୁମ୍କୁ।
ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ସମୟ ଆସିକି ହେଲାଣି କେଇଟା, ମୁଁ ନଜର ନାହିଁ ସମୟରେ। ସମୟ ଆସିକି 7ଟା ବାଜିଲାଣି। ଆମେ ଯାଇଥିଲୁ 4:30, 4:30ରୁ 7ଟା ବାଜିଗଲା। ଆମର ଜାଣିଥିବେ, ଝିଅମାନଙ୍କର ସପିଂ କରିବାକୁ ଗଲା ମାନେ ତ ବାଛି ବାଛି ଆମର ଟାଇମ୍ଟା ୱେଷ୍ଟ ହୁଏ। ଇଆଡ଼େ ବି ଚାଲି ଚାଲି ଯାଇଥିଲୁ ଦୁଇ ଜଣ, ଗୋଟେ ଛୁଆକୁ ନେଇକି, ପୁଣି କାଖେଇକି ନେଇକି ଚାଲିକି ଆସିଲା ବେଳକୁ ବି ବହୁତ ଟାଇମ୍ ଲାଗେ। ଆଉ ଏତେ ବେଶୀ ବି ଦୋକାନ ଯାଇନୁ, ଦୁଇ ତିନିଟା ଦୋକାନ ଯାଇଛୁ। ବଟ୍ କ'ଣ କହିଲେ, ବାଛି ବାଛିକା ସମୟ ସରିଲା ଆମର। ଯାହା ହଉ, ଫାଇନାଲ୍ ସପିଂଟା ସରିଲା। ମ୍ୟାମ୍ ଆକ୍ଚୁଆଲି ସପିଂ କରିବାକୁ ଯାଇଥିଲେ, ମୋର ଏତେ କିଛି ସପିଂ ନଥିଲା। ମ୍ୟାମ୍ ଆକ୍ଚୁଆଲି ଏଠି ଆଗରୁ ଗୋଟେ ଜାଗାରେ ରହୁଥିଲେ, ସେ ଆଣ୍ଟିଙ୍କ ବୋହୂଙ୍କର ଗୋଦ ଭରାଇ ଅଛି, ତ ସେଥିପାଇଁ ତାଙ୍କ ପାଇଁ କିଛିଟା ଜିନିଷ କିଣିବାକୁ ଯାଉଥିବେ। ଯେମିତିକି ମୁଁ ଦେଖେଇଥିଲି ଶାଢ଼ୀ ଦୋକାନ ଆଉ ଷ୍ଟେସନାରୀ ଦୋକାନଟା ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ନିନି ଟିକେ ହଇରାଣ କରୁଥିଲେ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ବାସ୍ ଯାହା ଟିକେ କିଣି କିଣିକି ପଳେଇ ଆସିଲୁ। ମୁଁ ବାସ୍ ଷ୍ଟେସନାରୀ ଦୋକାନରୁ ଦୁଇ ତିନିଟା ଜିନିଷ ଆଣିଛି, ଆଉ ପରିବା କିଛି ନେଇକି ଆଇଛି ଘର ପାଇଁ, ଆଉ ଦେବର୍ଜୀଙ୍କ ପାଇଁ ଜଳଖିଆ ଆଉ ଆଇସ୍କ୍ରିମ୍, ବାସ୍ ଏତିକି ଜିନିଷ ମୋର। ଆଉ ମ୍ୟାମ୍ଙ୍କର ଶାଢ଼ୀ ଗୋଟେ କିଣିଲେ ତାଙ୍କୁ ଦେବା ପାଇଁ ଗିଫ୍ଟ, ଆଉ ତା ସାଙ୍ଗରେ କିଛି ଷ୍ଟେସନାରୀ କିଣିଲେ, ଯେମିତିକି ଚୁଡ଼ି ବଗେରା, ବିନ୍ଦି ହେରିକା, ଏଇ ଟାଇପ୍ର କିଛି କିଣିଲେ। ବାସ୍ ଏତିକି କିଣିବା ପାଇଁ ଆମକୁ ଲାଗିଗଲା ହାର୍ଡ଼ଲି 2.5 ଘଣ୍ଟା। ମାନେ ଯିବା ଆସିବା ଆମକୁ ଅଧଘଣ୍ଟା ଅଧଘଣ୍ଟା ଘଣ୍ଟା ଲାଗିଥିବ, ଆଉ ଦେଢ଼ ଘଣ୍ଟା ଆମର କିଣାରେ। ଆଉ ଯାହା ହଉ, ଆମର କିଣାକିଣି ସବୁ ସଇଲା, ଆମେ ଆସିକି ଘରେ ପହଞ୍ଚିଲୁ। ଏବେ ଚାଲନ୍ତୁ ଆମ ଆଇସ୍କ୍ରିମ୍ଟାକୁ ଖାଇଦେବି, ଆଇସ୍କ୍ରିମ୍ ନହେଲେ ମେଲ୍ଟ ହେଇଯିବ। ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ଦେଖିବା ରାତିରେ ରୋଷେଇରେ କ'ଣ ଅଛି, ରୋଷେଇ କରିବା ଟିକେ, ଆଉ ତାପରେ ଖାଇ ପିଇକି ଶୋଇପଡ଼ି।
ସନ୍ଧ୍ୟାରେ ଆକ୍ଚୁଆଲି ମୁଁ ମାର୍କେଟରୁ ଆସିଲା ପରେ ଆଉ ଆପଣମାନଙ୍କ ସହିତ କନେକ୍ଟରେ ରହିପାରିନି, ଭିଡ଼ିଓ କିଛି ବି ବନେଇନି। ଆକ୍ଚୁଆଲି ଚାଲି ଚାଲି ଆସିକି ବହୁତ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ରୋଷେଇବାସ ସାରି ଦେଇକି ବସିଥିଲି ରୁମ୍ରେ। ବୋରିଂ ତ ଲାଗୁଛି, ଆଉ କ'ଣ କରିବା? ବସିକି ଫୋନ୍ ଦେଖୁଥିଲି, ଆଉ କିଛି ଭିଡ଼ିଓ ବି ବନେଇନି। ବାସ୍ ରୋଷେଇ ସାରିକି ଖାଇ ପିଇ ସାରିଲୁଣି। ଏବେ ଆସିକି 10:30 ହେଲାଣି। ଯେମିତିକି କହୁଥିଲି ସକାଳେ ଆଜି ପତିଦେବ ବାହାରିବେ ବୋଲି, ପତିଦେବ ଅଲରେଡ଼ି ବସ୍ରେ ବସି ସାରିଲେଣି, ବାହାରି ସାରିଲେଣି। ଆଉ କାଲି ସକାଳକୁ ଆପଣମାନେ ତାଙ୍କ ଦର୍ଶନ କରିପାରିବେ। ତାଙ୍କର ତ ସବୁବେଳେ ଏମିତି, ପୁଣି ଏ ୱିକ୍ରେ ଆସିଛନ୍ତି ଯାଇଛନ୍ତି ନା, ପୁଣି ନେକ୍ସଟ ୱିକ୍ରେ ବୋଧେ ଯିବେ କି କ'ଣ। କ'ଣ କରିବା, ଏତେ ବିଜି ଲୋକ କୁହନ୍ତୁନି। ସବୁ ୱିକ୍ରେ ତାଙ୍କର 3 ଦିନ ସେଠିକି ଯିବାଟା ହିଁ ସାରା। କ'ଣ କରିବା, ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ତାଙ୍କୁ ତ ଆଉ ମନା କଲେ ସିଏ ଆଉ କ'ଣ ଥୋଡ଼ି ନା ତାଙ୍କ କାମଟାକୁ ଛାଡ଼ିଦେବେ କି? ସେଟା ତ ପସିବୁଲ୍ ନୁହଁ। ଛାଡ଼, ଆମେ ଏକା ଏକା ରହିବା ଅଭ୍ୟାସ କରିନେଇଛୁ। ଆଉ ଆପଣମାନେ କାଲିଠୁ ପୁଣି ପତିଦେବଙ୍କୁ ଆମ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଜ୍ଞା ହଁ, ଆଉ ଗୋଟେ କଥା କହୁଛି, ବହୁତ ଖୁସି ଲାଗୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁଛି, ସବସ୍କ୍ରାଇବର୍ ମୋର ବଢ଼ି ଚାଲିଛନ୍ତି। ବହୁତ ଖୁସି ଲାଗୁଛି ସେଟା ଦେଖିଲା ବେଳକୁ। ବଟ୍ ଏବେ କିଛି ଦିନ ହେଇଥିଲା ମୋ ଭିଡ଼ିଓରେ କି ଭ୍ୟୁଜ୍ ଯାଉନି, ତ କାହିଁକି ଯାଉନି ମୁଁ ସେଇଟା ଜାଣିପାରୁନି। ଯେତିକି ବି ଯାଉଥିଲା ଠିକ୍ ଅଛି, ତ ମୋର ଯେତିକି ସବସ୍କ୍ରାଇବର୍ ସେଇ ହିସାବରେ ମୋର ଭ୍ୟୁଜ୍ ଯାଉଥିଲା, ତ ମୁଁ ସେଥିରେ ଖୁସି ଥିଲି। ବଟ୍ ଏବେ 2-4 ଦିନ ହେଲାଣି ଭ୍ୟୁଜ୍ ଟୋଟାଲ୍ ହିଁ ଯାଉନି, ତ ଟିକେ ମନଟା ଦୁଃଖ ଲାଗୁଛି କି ଆପଣମାନେ ଭଲ ପାଇବା ଦେଉଛନ୍ତି, ପୁଣି ଭଲ ପାଇବା କମେଇ ଦେଉଛନ୍ତି, ତ କ'ଣଟା ଚାହୁଁଛନ୍ତି ଆପଣମାନେ ମୁଁ ବି ଜାଣିପାରୁନି। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବି ଦରକାର, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ସେତିକି ତ ବି କହୁନାହାନ୍ତି, ବଟ୍ ଭ୍ୟୁଜ୍ ଯାଉନି, ସେଇଟା ବହୁତ ଦୁଃଖ ଲାଗୁଛି। ଫିର୍ ବି ଗୋଟେ ରାସ୍ତା ବାଛିଛୁ ଆମେ, ତ ଭ୍ୟୁଜ୍ ଯାଉ କି ନ ଯାଉ, ତ ଆମକୁ ଡେଲି ଡେଲି ବ୍ଲଗ୍ କରିବାର ଅଛି। ମାଇଣ୍ଡ ସେଟ୍ କରିଦେଇଛୁ, ସେଟା ପାଇଁ ଡେଲି ବ୍ଲଗ୍ ପୋଷ୍ଟ କରିବୁ। ତ ଆପଣମାନଙ୍କର ଟିକେ ଭଲ ପାଇବା ଆମ ପାଇଁ ଦରକାର। ଆପଣମାନଙ୍କର ଭଲ ପାଇବା ଥିଲେ ଆମ ଉପରେ ଆଉ ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ୟାଠୁ ଅଧିକା ଆଉ ମୁଁ କ'ଣ କହିବି? ଆପଣମାନଙ୍କ ହାତରେ ଆମ ୟୁଟ୍ୟୁବ୍ର ଗ୍ରୋ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ନଟ୍ ଆମ ପାଇଁ। ଆପଣମାନେ ଚାହିଁଲେ ଆମେ ଆଗକୁ ଯାଇପାରିବୁ, ଆପଣମାନେ ନ ଚାହିଁଲେ ଆମେ ଯାଇପାରିବୁନି। ସେଇଟା ଆପଣଙ୍କ ହାତରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ଦେଖାହେବ ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ, ଯେଉଁଥିରେ କି ଆପଣ ଆମ ପତିଦେବଙ୍କୁ ବି ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ମୁଁ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।